ଦୁର୍ଗୀ କଲ୍ୟାଣମଣ୍ଡପ ଠାରେ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଅନୁଯାୟୀ ଗ୍ରାମସଭା ଅନୁଷ୍ଠିତ ହୋଇଛି। ଏଥିରେ ଦୁର୍ଗୀ ଗ୍ରାମ ପଞ୍ଚାୟତ ପିଓ ପ୍ରମୋଦ କୁମାର ମିଶ୍ର, ସରପଞ୍ଚ ବିଜୟ କୁମୁରିକା, ସମିତି ସଭ୍ୟ ବିଜୟ ଶାନ୍ତି କୁମୁରିକା, ଯୋଗାଣ ସହାୟକ ଯମୁନା ପଣ୍ଡୁ ସାହୁ, ବବିତା ନିମାଲ ଉପସ୍ଥିତ ରହିଥିଲେ। ମଞ୍ଚରେ ସରପଞ୍ଚ, ପିଓ, ବିଜେପି କର୍ମୀ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଏବଂ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ମଞ୍ଚରେ ସ୍ୱାଗତ ଅଭିଭାଷଣ ପିଓ ପ୍ରମୋଦ କୁମାର ମିଶ୍ର ଦେଇଥିଲେ। ଡବଲ ଇଞ୍ଜିନ୍ ସରକାରଙ୍କ ଜନକଲ୍ୟାଣ ଯୋଜନା ଯଥା ପ୍ରତି ଗ୍ରାମରେ ରାସ୍ତା, କମ୍ୟୁନିଟି ହଲ୍, ଭୋଗମଣ୍ଡପ, କଲ୍ୟାଣ ମଣ୍ଡପ, ଗାଧୁଆ ତୁଠ ଏଭଳି ଜନକଲ୍ୟାଣ ଯୋଜନାମାନ ଅବଗତି କରି ତାଲିକା ପ୍ରସ୍ତୁତ କରାଯାଇଥିଲା। ଉକ୍ତ ଗ୍ରାମ ସଭାରେ ଦୁର୍ଗୀ ଗ୍ରାମ ପଞ୍ଚାୟତର ଶତାଧିକ ଗ୍ରାମବାସୀ ନିଜ ଗ୍ରାମ ଓ ସାହିର ଅସୁବିଧା ସୁବିଧା ବିଷୟରେ ଗ୍ରାମ ସଭାରେ ଶ୍ରୀ ମିଶ୍ରଙ୍କୁ ଲିଖିତ ଭାବେ ସମସ୍ୟାଗୁଡ଼ିକ ଉପସ୍ଥାପନ କରିଥିଲେ। ସମସ୍ତ ସମସ୍ୟାର ସମାଧାନ ହେବ ଓ ହେବା ନିମନ୍ତେ ଏହି ଗ୍ରାମ ସଭାର ଉଦ୍ଦେଶ୍ୟ ବୋଲି କହି ମିଶ୍ର ସଭା ସମାପନ କରିଥିଲେ। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।